ଆଜିଠାରୁ ଆମ ପ୍ରସିଦ୍ଧ ବାଲିଯାତ୍ରା କଟକରେ ଅନୁଷ୍ଠିତ ହେବାକୁ ଯାଉଛି। 27 ନଭେମ୍ବରରୁ 4 ଡିସେମ୍ବର ଦୀର୍ଘ 8 ଦିନ କାଳ ଏହି ପ୍ରସିଦ୍ଧ ବାଲିଯାତ୍ରା କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। ଯେହେତୁ ବାଲିଯାତ୍ରା କଟକର ହିଁ ନୁହେଁ, ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୁଏ। ଏହା ଗୋଟେ ସାଂସ୍କୃତିକ ପର୍ବ ଏବଂ ବହୁ ପରିମାଣରେ, ବହୁ ସଂଖ୍ୟାରେ କଟକରୁ, କଟକ ବାହାରରୁ ଲୋକେ ଆସି ବାଲିଯାତ୍ରାରେ ପାର୍ଟିସିପେଟ୍ କରନ୍ତି, ଯୋଗଦାନ କରନ୍ତି ଏବଂ ଉପଭୋଗ କରିଥାନ୍ତି। ସେଥିପାଇଁ ଆମେ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପୁଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେ ବିଗତ ବର୍ଷର ଯାହା ଅନୁଭବ ଅଛି, ଆମେ ଦେଖିଛେ ଯେ ରେକର୍ଡ଼ ସଂଖ୍ୟକ ଲୋକ ବାଲିଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଆସନ୍ତି। ତେଣୁ ଏଇଟା ଗୋଟେ କମିଶନରେଟ୍ ପୁଲିସର ମୁଖ୍ୟ ଦାୟିତ୍ୱ ଯେ ଏଇ 8 ଦିନ କାଳ ଯେଉଁ ଯାତ୍ରା ଚାଲିବ, ତାକୁ ସୁଚାରୁ ରୂପେ ପରିଚାଳନା କରିବା, ଭିଡ଼ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିବା, ଛୋଟମୋଟ ଅପରାଧ ବା କୌଣସି ସୁବିଧା ଅସୁବିଧା ଏଟାକୁ ପ୍ରିଭେଣ୍ଟ କରିବା ଏବଂ ସର୍ବୋପରି ଲୋକଙ୍କ ଗୋଟେ ସୁଖଦ ଅନୁଭବ ନେଇ ଯେମିତି ଲୋକେ ଯିବେ ଏବଂ ଏ ବାଲିଯାତ୍ରାରେ ଅଂଶଗ୍ରହଣ କରିବେ, ତାହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ଲୋକଙ୍କର ସହାୟତା ପାଇଁ 25 ଗୋଟି ପୋଲିସ ହେଡ଼ପୋଷ୍ଟ ବିଭିନ୍ନ ଜାଗାରେ ଖୋଲା ହେଇଛି। ଯାତ୍ରା ପଡ଼ିଆରେ, ଯାତ୍ରାକୁ ଯେଉଁ ରାସ୍ତା ସଂଯୋଗ କରୁଛି ରାସ୍ତାମାନଙ୍କରେ ଏବଂ ଡିଫରେଣ୍ଟ ଜଙ୍କସନରେ ଯେଉଁଠି ଆମେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଲାଗୁ କରିବୁ, ସେଇ ଜଙ୍କସନ୍ ମାନଙ୍କରେ ମଧ୍ୟ ପୁଲିସ ହେଡ଼ପୋଷ୍ଟ ଫଙ୍କସନାଲ୍ ଅଛି। ଦୁଇଟି ମେଜର ପୋଲିସ ହେଡ଼ପୋଷ୍ଟ ବା ମେନ୍ ହେଡ଼ପୋଷ୍ଟ ଆମେ ଯାହାକୁ କହୁଛୁ, ଯେଉଁଠି ବିଭିନ୍ନ ପ୍ରକାର ସୁବିଧା ଅଛି, ସେଇଟା ଗୋଟେ ଉପର ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି ଏବଂ ଗୋଟେ ତଳ ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି। ଆମେ ଜୁଭେନାଇଲ୍ ବା ଛୋଟ ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା କରିଛୁ, ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରିଛୁ, ଯେଉଁଠି ଆମର ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏବଂ କୌଣସି ଅଘଟଣକୁ ରୋକିବା ପାଇଁ 8ଟି ଆଣ୍ଟି ଟେରରିଷ୍ଟ ମୋର୍ଚ୍ଚା, ପୋଲିସ ଫୋର୍ସ ମୁତୟନ ହେଇଛନ୍ତି 60 ପ୍ଲାଟୁନ୍, 50 ପ୍ଲାଟୁନ୍ ପୋଲିସ ଫୋର୍ସ ଆମକୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଦ୍ୱାରା ଯୋଗାଇ ଦିଆଯାଇଛି। ଆମର ଯେଉଁ ଇଣ୍ଟରନାଲି ଜିଲ୍ଲାରେ ଯେଉଁମାନେ ପୋଲିସ ଫୋର୍ସ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ମୋବିଲାଇଜ୍ କରିଛେ। In addition to that, forces ମଧ୍ୟ ଅଫିସର୍ସ, ସିନିୟର ଲେଭେଲର ଅଫିସର୍ସ, ଆମର ଦୁଇ ଜଣ ADCP, ADCP ର୍ୟାଙ୍କର ଆଉ ଦୁଇ ତିନି ଜଣ ମୋବିଲାଇଜ୍ ହେଇଛନ୍ତି। Similarly DSP, inspector, more than 250 to 300 officers mobilize ହେଇଛନ୍ତି। ଆମେ ସେକ୍ଟର ହିସାବରେ ତା ଏଣ୍ଟାୟାର ପଡ଼ିଆଟାକୁ ଡିଭାଇଡ଼ କରିଦେଇଛୁ। ଯେଉଁ ଲେନ୍ ଆଉ ବାଇଲେନ୍ ଅଛି, ଯେଉଁଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଯେଉଁଠି କଲଚରାଲ ପ୍ରୋଗ୍ରାମ ହେବ, କିଣାବିକା ପାଇଁ ଷ୍ଟଲ୍ସ ଗୁଡ଼ାକ ଅଛି, ସେଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆପଣମାନଙ୍କ ସହଯୋଗ କରିବା ପାଇଁ ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆମର ଗୋଟେ QRT ଅଛି, କ୍ୱିକ୍ ରିଆକ୍ସନ୍ ଟିମ୍, ଯେଉଁଠି କିଛି ଅସୁବିଧା ହେଲା ବା କିଛି ଇନକନଭିନିଏନ୍ସ ହେଲା, ଇମିଡ଼ିଏଟଲି ସେଇ ସବୁ ଅସୁବିଧାଟାକୁ ଆଟେଣ୍ଡ କରିବା ପାଇଁ, ସେସବୁ ଇନସିଡେଣ୍ଟସ୍ ଗୁଡ଼ାକୁ ଆଟେଣ୍ଡ କରିବା ପାଇଁ ଆମର QRT team ମଧ୍ୟ ଉପଲବ୍ଧ ଅଛନ୍ତି। ସେମାନେ ପଡ଼ିଆ ଭିତରେ ସକ୍ରିୟ ରହିକି କାମ କରିବେ।
ସାର୍, CCTV ବ୍ୟବସ୍ଥା କ'ଣ କରାଯାଉଛି? କେତୋଟି CCTV?
ସମଗ୍ର ପଡ଼ିଆକୁ CCTV ସର୍ଭିଲାନ୍ସରେ ରଖାହେଇଛି। More than 100 CCTV camera ସମଗ୍ର ପଡ଼ିଆରେ ସର୍ଭିଲାନ୍ସରେ ରଖାହେଇଛି। ଆଉ ରିଙ୍ଗ ରୋଡ଼ରେ ବି ଯେଉଁ ରୋଡ଼ ଦେଇ ଯାତାୟାତ କରିବେ ଲୋକେ, ଯେଉଁ ଯାନବାହନ ଆସିବ, ସେଇ ରୋଡ଼୍ସ ମାନଙ୍କରେ ବି ଆମର CCTV କଭରେଜରେ ଅଛି। ଆମ କଣ୍ଟ୍ରୋଲ ରୁମ୍ରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି, ଯେଉଁଠି ଆମେ ତୀକ୍ଷ୍ଣ ନଜର ରଖିବୁ CCTV ଦ୍ୱାରା।
ସାର୍, ଅପରାଧକୁ ନିୟନ୍ତ୍ରଣ କରିବା ସିଭିଲରେ ରହିବେ?
ହଁ, ମୁଁ କହିଲି, ଏଇ ଯେଉଁ ଛୋଟ ମୋଟ ଅପରାଧ, ପିକ୍ ପକେଟିଂ, ପକେଟ ମାର ହେଲା କିମ୍ବା ସ୍ନାଚିଂ ହେଲା କିମ୍ବା ମଲେଷ୍ଟେସନ୍ ହେଲା, ଇଭ୍ ଟିଜିଂ ହେଲା, ଏ ପ୍ରକାରର ଅପରାଧକୁ ରୋକିବା ପାଇଁ ଆମର ସାଧା ପୋଷାକରେ ମଧ୍ୟ ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ପ୍ରତିବର୍ଷ ଦେଖାଯାଏ କିଛି ବଞ୍ଜାରା।
ମୋର୍ଚ୍ଚା କରାହେଇଛି। ଟୋଟାଲ 6ଟି ଟାୱାର, ୱାଚ୍ ଟାୱାର ମଧ୍ୟ କରାହେଇଛି, ଯେଉଁଠି ଆମ ପୋଲିସ ସେଇଠି ଡିପ୍ଲଏଡ଼ ହେବେ ଏବଂ ଏଣ୍ଟାୟାର ବାଲିଯାତ୍ରା କେମିତି ସୁଚାରୁ ରୂପେ ପରିଚାଳିତ ହେବ ତା ଉପରେ ତୀକ୍ଷ୍ଣ ନଜର ରଖିବେ। ମୁଁ ପ୍ରଥମେ କହିବି, ଭିଡ଼ ନିୟନ୍ତ୍ରଣ ପାଇଁ ଆମେ କିଛି କିଛି ଜାଗାରେ ଆକ୍ସେସ୍ କଣ୍ଟ୍ରୋଲ କରିଛୁ ବା ଯାନବାହନକୁ କଟକଣା କରାହେଇଛି। ତାର ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଅବଗତ କରାଇଦେବି ଯେ ଆମର ମୁଖ୍ୟତଃ ଦୁଇ ତିନିଟି ରାସ୍ତା ରହୁଛି ବାଲିଯାତ୍ରା ଗ୍ରାଉଣ୍ଡକୁ ଆସିବା ପାଇଁ।
ଏଇ ଦୁଇ ତିନିଟି ରାସ୍ତା ଛଡ଼ା ଅନ୍ୟାନ୍ୟ ଛୋଟ ମୋଟ ରାସ୍ତା ଅଛି, କିନ୍ତୁ ଏଇ ଦୁଇ ତିନିଟି ହେଉଛି ମୁଖ୍ୟ ରାସ୍ତା। ଗୋଟେ ହେଉଛି ଆମର ତ୍ରିଶୁଳିଆ ବ୍ରିଜ୍ ଦେଇକିରି ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେଟା ଗୋଟେ ରାସ୍ତା। ଆଉ ଗୋଟେ ରାସ୍ତା ଆମର ଖାନନଗର ପ୍ରେସ୍ ଛକ ଦେଇକରି ଯେଉଁ ସତୀ ଚୌରା ହେଇକିରି ଆସୁଛନ୍ତି, ସେଇଟା ଗୋଟେ ରାସ୍ତା। ଏବଂ ଅନ୍ୟ ରାସ୍ତା ହେଉଛି ଜୋବ୍ରା ଦେଇକରି ମେନ୍ ହାଇୱେରେ ଯେଉଁଟା ଆସୁଛନ୍ତି। ତିନିଟି ମୁଖ୍ୟ ରାସ୍ତା ସଂଯୋଗ କରୁଛି ବାଲିଯାତ୍ରା ଗ୍ରାଉଣ୍ଡ। ଜୋବ୍ରା ହେଇକିରି ଯେଉଁମାନେ ଆସୁଛନ୍ତି ମୁଖ୍ୟ ଏନ୍ଏଚ୍ରେ, ପ୍ରଥମ କଟକଣା ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଅଛି। ସେଇ ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ ଆମେ ଗାଡ଼ି ଚଳାଚଳକୁ ଟିକେ କଟକଣା କରିବୁ 4ଟା ପରେ। 4ଟା ପରେ ଗାଡ଼ି କୌଣସି ପ୍ରକାରରେ ଭାରି ଯାନବାହନ ଆଲାଉଡ଼ କରାଯିବ ନାହିଁ। କେବଳ ଏମର୍ଜେନ୍ସି ଭେହିକିଲ୍ ଏବଂ ଯେଉଁ ଅଫିସିଆଲ ଭେହିକିଲ୍ ଯେଉଁଟା ନିୟୋଜିତ ହେଇଛି ଯାତ୍ରା ପାଇଁ, ସେଇ ଭେହିକିଲ୍, ଯେଉଁ କଳାକାରମାନେ ଆସିବେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯାନବାହନ, ambulance, fire brigade, police vehicle ଏବଂ ଡିଗ୍ନିଟରିଜ୍ ଯେଉଁମାନେ ଗେଷ୍ଟ ଆସିବେ ଅଫିସିଆଲ, ଏଗୁଡ଼ାକ ଛାଡ଼ିଦେଲେ ଆଉ କୌଣସି ଭେହିକିଲ୍ ଆମେ ଆଲାଉ କରିବୁ ନାହିଁ ଆଫ୍ଟର 4। ସେଇ ରୂପରେ ଆମେ ଚହଟା ଛକରେ ମଧ୍ୟ ସେଇ କଟକଣା ଜାରି ରହିବ। କିନ୍ତୁ ଟୁ ହ୍ୱିଲର ଭେହିକିଲ୍ ଚହଟା ଛକରୁ ଯେଉଁ ସବୁ ପ୍ରଥମରେ ଟୁ ହ୍ୱିଲର ଆସିବ, first come first serve, first Kartikeswar ଗୋଡ଼ାରେ ସେଟା ପାର୍କିଂ ହେବ। କାର୍ତ୍ତିକେଶ୍ୱର ଗଡ଼ା ପାର୍କିଂ ଟୁ ହ୍ୱିଲରରେ ଫିଲ୍ଅପ୍ ହେଲା ପରେ ତାପରେ ଆମେ ଭୁଆଶୁଣୀ ଗଡ଼ାରେ ବୋଥ୍ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ଭେହିକିଲ୍ଟା ପାର୍କିଂ କରାଯିବ। ଆଉ ଜୋବ୍ରା ପଟରୁ ଯେଉଁ ଗାଡ଼ିମାନେ ଆସୁଛି, ପାର୍କିଂ ଏରିଆ ହେଉଛି ସିଲଭର ସିଟି ପାଖରେ ଗୋଟେ ବଡ଼ ପାର୍କିଂ ଅଛି, ପର୍ଯ୍ୟାପ୍ତ ଜାଗା ଅଛି, ସେଇଠି ଯାନବାହନ ସବୁ ପାର୍କିଂ କରାଯିବ। ଯେଉଁମାନେ ସତୀ ଚୌରା ହେଇକିରି ସେଲ୍ଟର ଛକ ହେଇକିରି ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂ ହେଉଛି ଦୟାଶ୍ରମ ଫିଲ୍ଡ ଏବଂ ଖ୍ରୀଷ୍ଟିଆନ ପଡ଼ିଆ। ସେଟା ଯଦି ଫିଲ୍ଅପ୍ ହେଇଯିବ, ତାହେଲେ ଅନ୍ୟାନ୍ୟ ଯେଉଁ ଆର୍ଟେରିଆଲ ରୋଡ଼ ଅଛି, ଯେଉଁଠି ଫାଙ୍କା ଅଛି, ସେଠି ମଧ୍ୟ ଆମେ କିଛି କିଛି ଟୁ ହ୍ୱିଲର ରଖିବାର ବ୍ୟବସ୍ଥା କରିବୁ। କିନ୍ତୁ ମୁଁ ନିବେଦନ କରିବି ଯେ ଯେଉଁମାନେ ସତୀ ଚୌରା ହେଇକି ଆସୁଛନ୍ତି, ଫୋର୍ ହ୍ୱିଲରଟାକୁ ଆଭଏଡ଼ କରିବେ, କାରଣ ଫୋର୍ ହ୍ୱିଲର ପାର୍କିଂ ସେଠି ଉପଲବ୍ଧ ନୁହେଁ। ଆପଣ ଜାଣିଛନ୍ତି ଯେ 4ଟା ପରେ ବହୁତ ଜନଗହଳି ହେଇଯାଏ ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା, ଯେଉଁ କୋର୍ ଏରିଆ, ଯେଉଁଠି ବାଲିଯାତ୍ରା ଅନୁଷ୍ଠିତ ହେଇଥାଏ, ସେଠି ଗୋଟେ ରକମର ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ଟ୍ରାଫିକ୍। ତେଣୁକରି ମୋର ନିବେଦନ ରହିବ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଯେ ଦୟାକରି ଆପଣମାନେ ସେଇ ହିସାବରେ ଆପଣଙ୍କ ପ୍ରୋଗ୍ରାମଟାକୁ ପ୍ଲାନ୍ କରିବେ। 4ଟା ପରେ ପୋଲିସକୁ ସହାୟତା କରିବେ। ଜୋର ଜବରଦସ୍ତ ଗାଡ଼ି ପଶାଇବା ପାଇଁ ଆପଣମାନେ ଦୟାକରି ସେଠୁ ନିବୃତ୍ତ ରହିବେ, କାରଣ ଆପଣମାନଙ୍କ ଗାଡ଼ି 4ଟା ପରେ ଆଉ ଛଡ଼ାଯିବ ନାହିଁ। ନେକ୍ସଟ ହେଉଛି ଆମର କ୍ରାଉଡ଼ କଣ୍ଟ୍ରୋଲ। କ୍ରାଉଡ଼ କଣ୍ଟ୍ରୋଲ ପାଇଁ ମୁଁ ଯେହେତୁ ଆପଣଙ୍କୁ କହିଲି, ବାଲିଯାତ୍ରାର କୋର୍ ଏରିଆ ଭିତରେ ଆମର ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ଯେହେତୁ ଯାତ୍ରାର ଏରିଆ ବହୁତ ବଡ଼ ହେଇଛି, ତେଣୁ ଆମେ ଭାବୁଛୁ ଯେ ଭିଡ଼ ନିୟନ୍ତ୍ରଣରେ ଆମକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯଦି କେଉଁଠି ଓଭର କ୍ରାଉଡେଡ଼ ହେଲା, ତାହେଲେ ଆମେ ଅନ୍ୟ ଫାଙ୍କା ଜାଗାକୁ ଡାଇଭର୍ଟ କରିପାରିବା। ଥର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ ଯେ କ'ଣ ସବୁ ପ୍ରିଭେନ୍ସନ୍, ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ଉପଭୋଗ କରିବା ପାଇଁ, ସେମାନେ କ'ଣ ସବୁ ପ୍ରିଭେନ୍ସନ୍ ନେବେ। ପ୍ରଥମରେ ହେଲା ଛୋଟ ଛୁଆମାନଙ୍କୁ, ଅତି କୁନି କୁନି ଛୁଆମାନଙ୍କୁ ଦୟାକରି ନ ଆଣିଲେ ଭଲ, ଅତି କୁନି କୁନି ଛୁଆମାନଙ୍କୁ। କିନ୍ତୁ ଛୋଟ ଛୁଆମାନେ ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଧରିକି ଆସୁଛନ୍ତି, ଆମର ବିଗତ